ଆଧୁନିକ ଯୁଗରେ ମଧ୍ୟ ଜଡ଼ିବୁଟି ଏବଂ ଆୟୁର୍ବେଦିକ ଲୋକଙ୍କର ରୋଗ ଭଲ କରିପାରୁଛି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଚହଗାଁ ପଞ୍ଚାୟତର ଘଣ୍ଟବାହାଲିଠାରେ ଆମେ ଅଛୁ। ତାଙ୍କର ଦୈବ ଶକ୍ତି ଏବଂ ଆୟୁର୍ବେଦିକ ଜଡ଼ିବୁଟି ମାଧ୍ୟମରେ ଅନେକ ରୋଗଙ୍କର ଭଲ ହେଉଛି। ବିଭିନ୍ନ ଡାକ୍ତରଖାନାରୁ ଫେରସ୍ତ ରୋଗୀ ମଧ୍ୟ ଏଇ ଗାଁରେ ବୈଦ୍ୟରାଜ ଧର୍ମୁ ନାୟକଙ୍କ ଦ୍ୱାରା ଆରୋଗ୍ୟ ଲାଭ କରୁଛନ୍ତି। ଜିଲ୍ଲା କାହିଁ, ରାଜ୍ୟ କାହିଁ, ରାଜ୍ୟ ବାହାରୁ ମଧ୍ୟ ରୋଗୀ ପ୍ରବଳ ଭିଡ଼ ହୁଅନ୍ତି। ଆମେ ସିଧାସଳଖ କଥା ହେବା ଧର୍ମୁ ନାୟକ ସହିତ। ଆମେ କଥା ହେବା କ'ଣ ରହିଛି। ଆମେ ସିଧା ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଯେଉଁ ରହିଲା ଘଣ୍ଟବାହାଲି। ଆଜ୍ଞା, ଆପଣ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କାଣା?
ଧର୍ମୁ ନାୟକ।
କେନ୍ ଗାଁ?
ଘଣ୍ଟବାହାଲି।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଦୈବ ଶକ୍ତି ବଳରେ ଆପଣ ଅନେକ ରୋଗ ଭଲ କରିପାରୁଛନ୍ତି। କ'ଣ କହିବେ?
ହଁ, ଠିକ୍ କଥା। ମୁଁ ତ ଯାହା ଭାବୁଛି ପ୍ରଭୁଙ୍କ ଆଶୀର୍ବାଦ ଦେଖାଇଥିବା, କିନ୍ତୁ ଯେନ୍ତା ଧରାପୃଷ୍ଠକୁ ତିଆରି କରିଛନ୍ ପ୍ରଭୁ, ମାନବ ସମାଜ ତିଆରି କରିବା ପୂର୍ବରୁ ଆଗ ସେ ଜଡ଼ିବୁଟି ତିଆରି କରିଛନ୍ତି। ତାପରେ ମଣିଷ ଭଲ ହେବା ପାଇଁ ବୋଲିକି ତାଙ୍କ ଖାଦ୍ୟ, ଏଇଟା ଗୋଟେ ଖାଦ୍ୟ, କିନ୍ତୁ ଲୋକ ନେଇ ଜାଣିପାରି କରି ସେଇଟା ଔଷଧ ବୋଲୁଛନ୍। ଯେନ୍ ଠିକ୍ ଜିଣି କରି ଯଦି ସେ ଜିନିଷକୁ ଖାଇବା ବୋଲେ ଉପଶମ ହେଇପାରବା। କିନ୍ତୁ ଯେତେ ବି ଆସୁଛନ୍, ଆମେ ପ୍ରଭୁଙ୍କର ଆଶୀର୍ବାଦରୁ ଯାହାକୁ ବି ଔଷଧ ଦେଉଛନ୍, ଲୋକ ଭଲ ହେଉଛନ୍।
ଆଜ୍ଞା, କେନ୍ କେନ୍ ରୋଗ ଉପରେ ଆପଣ ଭଲ କରିପାରୁଛନ୍ତି?
ମୁଁ ତ ବେଶୀ କରି ବାତ ବିଭାଗ ଦେଖୁଛି, ପାରାଲିସିସ୍ ମାନଙ୍କୁ, ଯାହାକୁ ପକ୍ଷାଘାତ ହେଇଥିବା ସେମାନଙ୍କୁ ବୋହି ଆଣିଲେ ଆମେ ମାଲିସ କରୁଛୁ। ଜଡ଼ିବୁଟି ପତ୍ରକୁ ଛେଞ୍ଚି କରି କୁଟି କରି ସେକ ଦେଉଛୁ। ମାଲିସ କରିଲା ପରେ କିଛି ଉପଶମ ହେଉଛନ୍, ଆରାମ ଲାଗୁଛି ବୋଲୁଛନ୍, ଲୋକ ଚାଲି କରି ଯାଉଛନ୍। ଲୋକ ବୋହି କରି ଆଣୁଛି, କିନ୍ତୁ ଚାଲି କରି ଯାଉଛନ୍।
ଆଉ ଗୋଟେ ଶୁଣିବାକୁ ମିଳୁଛି, କଳାହାଣ୍ଡିର ଅନେକ ଅନେକ ଲୋକ ଆସୁଛନ୍ତି। କଳାହାଣ୍ଡି କାହିଁ, କେନ୍ କେନ୍ ଅଞ୍ଚଳରୁ ଆପଣଙ୍କ ଠାରେ ଲୋକ ଆସୁଛନ୍ତି ଏବଂ ଭଲ ହେଉଛନ୍ତି?
କଳାହାଣ୍ଡି ରାଜ୍ୟ ତ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତ ଆସୁଛନ୍, ତଥାପି ବଲାଙ୍ଗୀର ଆସୁଛେ, ନୂଆପଡ଼ା ଆସୁଛେ, ଛତିଶଗଡ଼ ଆଉଛନ୍, ଦୂର ଦୂରାନ୍ତରୁ 2 ମାସ 3 ମାସ ବିହାର ରାଜ୍ୟର ଲୋକ ମଧ୍ୟ ଆସୁଛନ୍।
ଆଜ୍ଞା, ଆପଣ ଯେତେବେଳେ ଆୟୁର୍ବେଦିକ ଉପରେ ଲୋକଙ୍କୁ ଭଲ କରିପାରୁଛନ୍ତି ବିଭିନ୍ନ ରୋଗ ଉପରେ, ଆପଣ କେଉଁ ଜାଗାରୁ ଆପଣ ଗବେଷଣା କଲେ ବା କେଉଁ ଜାଗାରୁ ଆପଣ ଟ୍ରେନିଂ କଲେ, କେଉଁ ଜାଗାରେ ଆପଣ ତାଲିମ ପ୍ରାପ୍ତ ପାଇଛନ୍ତି କି?
ମୁଁ ତ କୌଣସି ସରକାରୀ ତାଲିମ ପ୍ରାପ୍ତ ନେଇ କରି ମୁଁ 2003 2004 ମସିହାରେ ରାୟପୁରକୁ ଗଲି। ରାୟପୁରର ଯେନ୍ ଆୟୁର୍ବେଦିକ କଲେଜ ଅଛି, ତାଙ୍କ ପ୍ରଫେସର ଗୋଟେ କ୍ଲିନିକ୍ ଥିଲା। ତାଙ୍କ କ୍ଲିନିକ୍ରେ ମୁଁ କାମ ଶିଖିଲି 2 ବର୍ଷ। ତାପରେ ଆସିକି ମୁଁ ଗାଁରେ ଆରମ୍ଭ କଲି।
ଶୁଣୁଥିଲେ ବୈଦ୍ୟରାଜ ଧର୍ମୁ ନାୟକଙ୍କର ତାଙ୍କର ବିଭିନ୍ନ ରୋଗ ଉପରେ କହୁଥିଲେ ଆଉ ଭଲ କରିପାରୁଛନ୍ତି। ଆମେ ସିଧାସଳଖ ଜଣେ ରୋଗୀ ଅଛନ୍ତି, ଆମେ ସିଧାସଳଖ କଥା ହେବା କ'ଣ ତାଙ୍କର ରୋଗ ହୋଇଥିଲା ଏବଂ କେମିତି ସେ ଆରୋଗ୍ୟ ଲାଭ କଲେ। ଆମେ ସିଧାସଳଖ ସେ ରୋଗୀ ସହିତ କଥା ହେବା। ତମ ନାଁ କାଣା?
ମୋର ନାଁ ବିପ୍ରସ ନାୟକ।
କେନ୍ ଗାଁ?
ଘଟବାଇ।
ତମକୁ କାଣା ହେଇଥିଲା?
ମୋକେ ପଥରୀ ବେମାର ହେଇଥିଲା ଆଜ୍ଞା।
ପଥରୀ ବେମାର?
ହୟ, ପଥରୀ। ମୋର ପେଟ ଖୁବ୍ ଦରଜ ହେଇକି ମୁଇଁ କାନ୍ଦୁଥିଲି ଜୋର ଜାରି କରି। ତାପରେ ମୁଁ ବାବୁଲାଲ ପାଖକୁ ଗଲି, ପଥର ଅଛି ବୋଇଲା। ତାପରେ ଆସିକରି ଧର୍ମ ଆଜ୍ଞା ନେଇକି ଆସିଲି। ଆରୁ ଏନ୍ତା ଏନ୍ତା ବୋଲୁଛନ୍ ଆଜ୍ଞା ବୋଇଲା, ଅପରେସନ୍ ତମେ ନେଇ ହୁଅ, ମୋର ଔଷଧ ନିଅ ଆର୍ ଖାଅ ବୋଇଲାକେ। ସେ ଔଷଧ ଖାଇଲା ପରେ 2 ଦିନ ଭିତରେ ସେ ପଥର ନିଜ ମୋର ପରିସ୍ରା ଦ୍ୱାରା ବାହାରିଗଲା।
ବାହାରିଗଲା?
ହଁ।
ବାହାରିଗଲା ପରେ?
ବାହାରିଗଲା, ମୁଁ ଖୁସିରେ ବସେ ଆଜ୍ଞା, ମୋର ଅସୁବିଧା କିଛି ନାହିଁ।
ଅସୁବିଧା ନାହିଁ। ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ସେମାନଙ୍କୁ ଯେତେବେଳେ ଡକ୍ଟର ଅପରେସନ୍ କରିବାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେମାନେ ପ୍ରତିଶ୍ରୁତିକୁ ଏଡ଼ାଇ ଦେଇ ବୈଦ୍ୟରାଜ ଧର୍ମୁ ନାୟକ ପାଖକୁ ଆସିଲେ ଏବଂ ଉପଶମ ହେଲେ। ଉପଶମ 2 ଦିନ ଭିତରେ ତାଙ୍କର ଭଲ ହେଲେ। ଏମିତି ଯଦି ଆୟୁର୍ବେଦିକକୁ ସମସ୍ତେ ଯଦି ବିଶ୍ୱାସ ଏବଂ ଭରସା କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଡ଼ିବୁଟି ଆଉ ଲୋକଙ୍କର ମଧ୍ୟ ବିଭିନ୍ନ ରୋଗ ଭଲ ହେବେ। କଳାହାଣ୍ଡି ଜିଲ୍ଲା ଘଣ୍ଟବାହାଲିରୁ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ସଂକେତ।